ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେବି, ଓଟିଇଟି ପରୀକ୍ଷା କେଉଁମାନେ ଦେଇପାରିବେ, ଆପଣମାନେ ଓଟିଇଟି ପରୀକ୍ଷା କେତେ ପରସେଣ୍ଟେଜ୍ ଥିଲେ ଦେଇପାରିବେ, ଓଟିଇଟି ପରୀକ୍ଷାରେ କେତେ ପରସେଣ୍ଟେଜ୍ ରଖିଲେ ଆପଣମାନେ ପାସ୍ ହୋଇପାରିବେ, ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ବର୍ଷ, ଏମିତି ଆପଣମାନେ ବହୁତ କିଛି ଇନଫର୍ମେସନ୍ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଜାଣନ୍ତୁ, ଓଟିଇଟି ଏକ୍ଜାମ୍ କେଉଁମାନେ ଦେଇପାରିବେ। ଦେଖନ୍ତୁ, ଯେଉଁମାନେ ସିଟି କିମ୍ବା ବିଇଡ଼ି କରିଥିବେ, ସେଇମାନେ ଓଟିଇଟି ଏକ୍ଜାମ୍ ଦେଇପାରିବେ, କିମ୍ବା ଯେଉଁମାନେ ସିଟି ବିଇଡ଼ି ସେକେଣ୍ଡ ଇୟର୍ରେ ପାଠ ପଢ଼ୁଥିବେ, ସେଇମାନେ ଓଟିଇଟି ଏକ୍ଜାମ୍ ଦେଇପାରିବେ। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଏବେ ଜାଣନ୍ତୁ, ଓଟିଇଟି ପେପର 1 ଏକ୍ଜାମ୍ କେଉଁମାନେ ଦେଇପାରିବେ। ଦେଖନ୍ତୁ, ଓଟିଇଟି ପେପର 1 ଏକ୍ଜାମ୍ ସବୁ ଦେଇପାରିବେ, ମାନେ ଯେଉଁମାନେ ସିଟି ବିଇଡ଼ି କରିଥିବେ, ସେଇମାନେ ଓଟିଇଟି ପେପର 1 ଏକ୍ଜାମ୍ ଦେଇପାରିବେ। ଯଦି ଆପଣମାନେ +2 ସହିତ ସିଟି କରିଛନ୍ତି, ତାହେଲେ ଆପଣମାନେ ଓଟିଇଟି ପେପର 1 ଏକ୍ଜାମ୍ ଦେଇପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ ସହିତ ସିଟି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଓଟିଇଟି ପେପର 1 ଏକ୍ଜାମ୍ ଦେଇପାରିବେ। ଯଦି ଆପଣ ଗ୍ରାଜୁଏସନ୍ ସହିତ ବିଇଡ଼ି କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଓଟିଇଟି ପେପର 1 ଏକ୍ଜାମ୍ ଦେଇପାରିବେ। ଓଟିଇଟି ପେପର 2 ଏକ୍ଜାମ୍ କେଉଁମାନେ ଦେଇପାରିବେ ଜାଣନ୍ତୁ। ଦେଖନ୍ତୁ, ଯେଉଁମାନେ ଗ୍ରାଜୁଏସନ୍ ସହିତ ବିଇଡ଼ି କରିଛନ୍ତି, ସେଇମାନେ ଓଟିଇଟି ପେପର 2 ଏକ୍ଜାମ୍ ଦେଇପାରିବେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ ସହିତ ସିଟି କରିଛନ୍ତି, ସେଇମାନେ ମଧ୍ୟ ଓଟିଇଟି ପେପର 2 ଏକ୍ଜାମ୍ ଦେଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଏବେ ଦେଖନ୍ତୁ, ସିଟି ବିଇଡ଼ି କରିନଥିଲେ ଓଟିଇଟି ଏକ୍ଜାମ୍ ଦେଇପାରିବେ କି ନାହିଁ? ସବୁ ପିଲାଙ୍କର ଗୋଟିଏ ଡାଉଟ୍ କି ସବୁ ପିଲାମାନେ ଗୋଟିଏ କମେଣ୍ଟ କରୁଛନ୍ତି କି ସାର୍, ସିଟି ବିଇଡ଼ି କରିନଥିଲେ ଓଟିଇଟି ଏକ୍ଜାମ୍ ଆମେ ଦେଇପାରିବୁ କି ନାହିଁ? ଆପଣମାନେ ଜାଣିନିଅନ୍ତୁ, ପୂର୍ବରୁ ଯେଉଁ ସବୁ ଏକ୍ଜାମ୍ ହେଉଥିଲା, 2019 ପୂର୍ବରୁ ଯେଉଁ ସବୁ ଏକ୍ଜାମ୍ ହେଉଥିଲା, ସେତେବେଳେ ଏସ୍ ସି ଏସ୍ ଟି କ୍ୟାଟେଗୋରୀର ପିଲାମାନେ ସିଟି ବିଇଡ଼ି କରିନଥିଲେ ମଧ୍ୟ ସେମାନେ ଓଟିଇଟି ଏକ୍ଜାମ୍ ଦେଇପାରୁଥିଲେ। କିନ୍ତୁ 2019ରେ ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ହେଲା, ସେଥିରେ ଯଦି ଆପଣମାନେ ସିଟି ବିଇଡ଼ି କରିନାହାନ୍ତି, ତାହେଲେ ଆପଣମାନେ ଓଟିଇଟି ଏକ୍ଜାମ୍ ଦେଇପାରିବେ ନାହିଁ। ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନେ ସିଟି ବିଇଡ଼ି କରିନାହାନ୍ତି, ତାହେଲେ ଆପଣମାନେ ଓଟିଇଟି ଏକ୍ଜାମ୍ ଦେଇପାରିବେ ନାହିଁ। ଯେଉଁମାନେ ସିଟି ବିଇଡ଼ି କରିଛନ୍ତି, ସେଇମାନେ ହିଁ ଓଟିଇଟି ଏକ୍ଜାମ୍ ଦେଇପାରିବେ। ଏବେ ଜାଣନ୍ତୁ, ଓଟିଇଟି ପରୀକ୍ଷା କେତେ ପରସେଣ୍ଟେଜ୍ ଥିଲେ ଦେଇପାରିବେ। ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀର ପିଲାମାନେ ଆପଣଙ୍କର ଯଦି +2 କିମ୍ବା +3, ସିଟି କିମ୍ବା ବିଇଡ଼ିରେ 50 ପରସେଣ୍ଟେଜ୍ ମାର୍କ ଥିଲେ ଆପଣମାନେ ଓଟିଇଟି ଏକ୍ଜାମ୍ ଦେଇପାରିବେ। କିନ୍ତୁ ଏସ୍ ସି ଏସ୍ ଟି କ୍ୟାଟେଗୋରୀର ପିଲାମାନେ +2 କିମ୍ବା +3, ସିଟି କିମ୍ବା ବିଇଡ଼ିରେ 45 ପରସେଣ୍ଟେଜ୍ ମାର୍କ ଥିଲେ ସେଇମାନେ ଓଟିଇଟି ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ଓଟିଇଟି ଏକ୍ଜାମ୍ରେ ଆପଣଙ୍କର 150 ମାର୍କ ଏକ୍ଜାମ୍ ହୁଏ, ଆପଣଙ୍କର 150ଟି କ୍ୱେଶ୍ଚିନ୍ ଆସେ। ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀର ପିଲାମାନେ ହେଇଥିବେ, ତାହେଲେ ଆପଣମାନେ ଓଟିଇଟି ଏକ୍ଜାମ୍ରେ 150ରୁ 90 ମାର୍କ ଆଣିଲେ ଆପଣମାନେ କ୍ୱାଲିଫାଇ କରିପାରିବେ। 150ରୁ ଯଦି ଆପଣମାନେ 60 ପରସେଣ୍ଟେଜ୍ ଆଣୁଛନ୍ତି, ତାହେଲେ ଜେନେରାଲ କ୍ୟାଟେଗୋରୀର ପିଲାମାନେ ପାସ୍ ହେଇପାରିବେ। କିନ୍ତୁ SC, ST, SEBC, physical handicapped କ୍ୟାଟେଗୋରୀର ପିଲାମାନେ 150ରୁ 75 ମାର୍କ ଆଣିଲେ ସେମାନେ ଓଟିଇଟି ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ। ଯଦି ଆପଣମାନେ SC, ST, SEBC, PH କ୍ୟାଟେଗୋରୀର ପିଲାମାନେ ହେଇଥିବେ, ତାହେଲେ ଆପଣମାନେ 150ରୁ 50 ପରସେଣ୍ଟେଜ୍ ମାର୍କ ଆଣିଲେ ଆପଣମାନେ ଓଟିଇଟି ଏକ୍ଜାମ୍ରେ କ୍ୱାଲିଫାଇ କରିପାରିବେ। ଓଟିଇଟି ଏକ୍ଜାମ୍ରେ କୌଣସି ମାଇନସ୍ ମାର୍କିଂ ନାହିଁ। ଏବେ ଜାଣନ୍ତୁ, ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ବର୍ଷ। ଦେଖନ୍ତୁ, ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ଲାଇଫ୍ ଟାଇମ୍ ଭାରତ ସରକାରଙ୍କ ଦ୍ୱାରା ଓଟିଇଟି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ କରାଯାଇଛି। ଆପଣମାନେ ଓଟିଇଟି ଏକ୍ଜାମ୍ ବାରମ୍ବାର ଦେଇପାରିବେ। ଯଦି ଆପଣମାନେ ଓଟିଇଟି ଏକ୍ଜାମ୍ରେ କ୍ୱାଲିଫାଇ କରିଛନ୍ତି, ଯଦି ଆପଣଙ୍କର ଓଟିଇଟି ଏକ୍ଜାମ୍ରେ କମ୍ ମାର୍କ ଆସିଛି, ତାହେଲେ ଆପଣମାନେ ଆପଣଙ୍କର ଓଟିଇଟି ଏକ୍ଜାମ୍ରେ ମାର୍କ ଇନକ୍ରିଜ୍ କରିବା ପାଇଁ, ମାର୍କ ବଢ଼ାଇବା ପାଇଁ ଆପଣମାନେ ଓଟିଇଟି ଏକ୍ଜାମ୍ ପୁଣି ଥରେ ଦେଇପାରିବେ। ଓଟିଇଟି ଏକ୍ଜାମ୍ ଆପଣମାନେ ଅନଲିମିଟେଡ଼୍ ଟାଇମ୍ ଦେଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।